ଗୃହପାଳିତ ପଶୁଙ୍କ ଠାରେ ଅଜଣା ରୋଗ ଆଉ ଚିକିତ୍ସା ଅବହେଳାକୁ ନେଇ ଚିନ୍ତାରେ ଗୋପାଳକ। ଏନେଇ ପଶୁ ଚିକିତ୍ସାକୁ ଖବର କରୁଥିଲେ ମଧ୍ୟ ସେମାନେ ଠିକ୍ ସମୟରେ ଆସୁନଥିବା ତଥା ଚିକିତ୍ସାରେ ଅବହେଳା କରୁଥିବାକୁ ଦାୟୀ କରିଛନ୍ତି ଗୋପାଳକମାନେ। ସେପଟେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏହି ଗୃହପାଳିତ ପଶୁ ଗୋପାଳକମାନେ କେମିତି ତାଙ୍କର ପିଲାମାନେ ଭରଣ ପୋଷଣ କରିବେ, ଏଇଥିରୁ ଯେଉଁ କ୍ଷୀର ଦହି କରି ବିକୁଥିଲେ, କେମିତି କ୍ଷୀର ଦହି କରି ବିକି ଦୁଇ ପଇସା ରୋଜଗାର କରିବେ, ସେ ନେଇ ବି ତା ଚିନ୍ତାରେ। ଆସନ୍ତୁ, କିଛି ଗୋପାଳଙ୍କ ହାତରେ କଥା ହେବା, କ'ଣ ପାଇଁ ଚିନ୍ତାରେ ଅଛନ୍ତି, କି ରୋଗ ହେଇଛି, ପଶୁ ଚିକିତ୍ସା ଆସୁଛନ୍ତି ନାହିଁ, ସିଧାସଳଖ କଥା ହେବା ଗୋପାଳ ହାତରେ। କ'ଣ କହିବେ, ଏ ଯେଉଁ ଗୋରୁଙ୍କ ଠେଇ କି ରୋଗ ଦେଖାଯାଇଛି, କାହାକୁ ଡାକିଛନ୍ତି, ଆସିନାହାନ୍ତି?
ଆଜ୍ଞା, ଥଣ୍ଡା ରୋଗ ହେଇଛି। ଥଣ୍ଡା ରୋଗକୁ ଡାକ୍ତରକୁ ଡାକିଲେ କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଗାଈ ସାଂଘାତିକ ହେବାରୁ କହିଲା ବେଳକୁ ଘଣ୍ଟା 2 ଘଣ୍ଟା ପରେ ଆସୁଛନ୍ତି। ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଇକି ଆଉ ପଇସା ପତ୍ର ନେଇକି ପଳେଇ ଯାଆନ୍ତି।
କେତେ ଗୃହପାଳିତ ପଶୁ ରଖିଛନ୍ତି?
ଆଉ ଆମେ 20-25 ଗାଈ ରଖିଛୁ ଆଜ୍ଞା। ଆମେ ପିଲା ଛୁଆ ଧରିକି ଆମେ ସେଥିରୁ ଚଳୁଛୁ। ଆଉ ଏ ଗାଈ ତ ପାଞ୍ଚ ଛଅଟା ମରିଗଲେଣି। ଆଉ କ୍ଷୀର କିଏ ଦୁହାଉନାହାନ୍ତି, ବାଛୁରୀ ତ କିଏ ପିଉନାହାନ୍ତି, ଆଉ କ୍ଷୀର ଦୁହାଁ କ'ଣ? କ୍ଷୀର କିଛି ବାହାରୁନି ଆଜ୍ଞା। ଗୁହାଳ ଫୁହାଳ କିଛି ଆମକୁ ମିଳୁନି କି ସରକାର ଗଭର୍ଣ୍ଣମେଣ୍ଟର କିଛି ସଂସ୍ଥା ଗୋଟେ ମିଳୁନି। ତେଣୁ ନ ମିଳୁଛି, ଆମେ ସେ ସେବାରେ ଆମ ପିଲା ଛୁଆ ଆମେ କେମିତି ବଞ୍ଚେଇବୁ ଆଉ କେମିତି ଚଳିବୁ ଆଉ କ'ଣ କରିବୁ? ଆପଣ ଆମକୁ ଗୋଟେ ବୁଦ୍ଧି ଜ୍ଞାନ ଦିଅନ୍ତୁ।
ବାବା, ଚାଷୀଙ୍କୁ ପଚାରିବା, କ'ଣ କହିବେ, ଗୃହପାଳିତ ପଶୁ ଯେଉଁ ଚିକିତ୍ସା କେମିତି ଅବହେଳା କରୁଛନ୍ତି ନା କ'ଣ ସୁବିଧା ଯୋଗାଇ ଦେଉଛନ୍ତି?
ଆମେ ଯେତେ ଫୋନ୍ କଲେ ଡକ୍ଟର ଆସୁନାହାନ୍ତି, ଘଣ୍ଟେ 2 ଘଣ୍ଟା ପରେ ଆସୁଛନ୍ତି। ଭିଏସ୍ ଟୋଟାଲ୍ ଆସୁନାହାନ୍ତି। ସେ ତାଙ୍କର ଫୋନ୍ କଲା ଆସିକି କହୁଛନ୍ତି ଆମେ ମିଟିଂରେ ଅଛୁ। ଆମ ଗାଈ ଗୋରୁ ସବୁ ମରିଗଲେଣି, ଆଉ ଦୁଇ ତିନିଟା ଗାଈକି ରୋଗ ଧରିଛି। ଆମର ଦୁହାଁ ବି ହେଉନାହାନ୍ତି, ଆମେ ଖାଇବା ବି ପାଉନୁ, ଆମ ଘରେ ଚୁଲି ବି ଜଳୁନି।
ଯାହା କହୁଥିଲେ, ଏ ଗୃହପାଳିତ ପଶୁରେ ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ଏ ଗୋରୁଙ୍କ ଠାରେ ରୋଗ ହେବା ଫଳରେ ସେମାନେ ତାଙ୍କ ପରିବାର ଚୁଲି ଜଳୁନଥିବା ଯାହା ଅଭିଯୋଗ କରିଛନ୍ତି। ଆଉ ଚାଷୀଙ୍କୁ ପଚାରିବା, କ'ଣ କହିବେ ଆପଣ, କେମିତି ପରିବାର ଏଥିରେ ନିଭାନ୍ତି, ବର୍ତ୍ତମାନ କେମିତି ପରିବାର ଚଳୁଛନ୍ତି ଯେଉଁ?
ଆଜ୍ଞା, ବହୁତ ହଇରାଣ ହରକତ ହେଇକି ଚଳୁଛୁ ଆଜ୍ଞା। ବିଏସ୍ ପାଖକୁ ମୁଁ ତିନି ଥର ଚାରି ଥର ଗଲି ଆଜ୍ଞା, ଆଇଲାନି। ଗୋଟେ ତିନିଟା ଗାଈ ଗରମ ହେଉନାହାନ୍ତି ଆଜ୍ଞା। ଝାଡ଼ା ନେଇକି ପରୀକ୍ଷା କଲି, ଔଷଧ ବି ଦେଲେନି କି ଦେଖିବାକୁ ଆସିଲେନି। ତିନିଟା ଗାଈ ଏମିତି ବୁଲୁଛନ୍ତି 3 ବର୍ଷ ହେଲା। ମୁଁ ଆଜ୍ଞା ବିଏସ୍ ପାଖକୁ 10 ଥର ଗଲିଣି, ବିଏସ୍ ଆସୁନାହାନ୍ତି ଆଜ୍ଞା। ରୋଗ ଏଇ ପ୍ରକାର ହେଇକିରି ଆଉ ତିନି ଚାରିଟା ଗାଈ ତ ମୁଁ ଘରେ ବନ୍ଧା ହେଇଛନ୍ତି ଆଜ୍ଞା, କିଛି ଖାଉନାହାନ୍ତି ରଣ କି କ୍ଷୀର ଦହି ଛେନା ଆଜିକି କିଛି ବାଛୁରୀ ପିଉନାହାନ୍ତି କି ଗାଈ ଦୁହାନ୍ତି।
କ୍ଷୀର ଦହି ଛେନା?
ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ଜାଣିବେ। ଗାଈ ଏମିତି ବନ୍ଧା ହେଇକି ଘରେ ଦ୍ୱିପହରେ ରହୁଛନ୍ତି ଆଜ୍ଞା। ଘାସ କେରେ କେରେ କାଟିକି ଆଣିକି ଦେଉଛି, ଗାଈ ଦୁହାଁ ହେଉନାହାନ୍ତି ଆଜ୍ଞା। ଏଇ ତ ମୂଲ ଲାଗିକିରି ଯାହା ଯେମିତି ଚଳୁଥିଲୁ ଆଜ୍ଞା, ଏଇଭଳିଆ ଚଳୁଛୁ। ଆଉ କ'ଣ ଆପଣ ବିଚାର କରିବେ ଯାହା ଆଉ।
ସୁବିଧା ଯୋଗାଇ ଦେବେ ବା ଚିକିତ୍ସା ଯୋଗାଇ ଦେବେ, ସେଠି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କି କରବର ଗ୍ରାମରୁ ପ୍ରଦୀପ ଜେନା, ଏମ୍ବିଏସ୍ ଟିଭି।